ବାପା, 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 ବାପା। ସାର୍ ପା ଡ୍ରାମାରେ ମୋର ଭିଲିଆନ ପାର୍ଟଟା ପକେଇ ଦେଇଛନ୍ତି। କ'ଣ ମୁଁ ହେଲି କମେଡ଼ିଆନ ଆର୍ଟିଷ୍ଟ, କମେଡି ପାର୍ଟ ଦେଇଥିଲେ ମୁଁ ଆରାମରେ କରିଦେଇଥାନ୍ତି। ସାଇଡ୍ ଭିଲିଆନ ପାର୍ଟ ପକେଇ ଦେଇଛନ୍ତି। ତ ମଡୁଲେସନଟା ହେଉନି, ସାର୍ ଭାରି ବିରକ୍ତ ହେଉଛନ୍ତି, କହୁଛନ୍ତି ସାରଙ୍କ ତୋ ଠେଇଁ କଳା ନାହିଁ। ମୋତେ ଭାରି ବେଜିତି ହେବାକୁ ପଡ଼ୁଛି। ଶଳା ଝିଅ ପିଲା ଗୁଡ଼ା ନ ରହନ୍ତି କି? ସେ ଝିଅ ପିଲା ବାହାରୁ ଆଇଛନ୍ତି, ତାଙ୍କ ପାଖରେ ସାର୍ କହିଦେଲା ମୋତେ ଭାରି ନାଜ ମାଡ଼ୁଛି। ନା ନା, ଡ୍ରାମାଟାକୁ ବର୍ତ୍ତମାନ ଏଇଠି ମୋତେ ରିହର୍ସାଲ୍ କରିବାକୁ ପଡ଼ିବ। ସେଇ ଭିଲିଆନ ଷ୍ଟାଇଲରେ ସେ ଡାଇଲଗ୍ ଗୁଡ଼ା ସବୁ ମୋତେ ଘୋଷିବାକୁ ପଡ଼ିବ, ନହେଲେ ସାର୍ କହୁଛନ୍ତି ଆଜି ମୋତେ ଭାରି ପିଟିବେ। ନା, ସେଥିପାଇଁ ବାପା ଗଲେ କୁଆଡ଼େ? ବାପା,
ଚୁପ୍! ତୁ ଏମିତି ଘର ପଡ଼ିଗଲା ଭଳିଆ ରଡ଼ି କରୁଥିଲୁ? ହେରେ ଦେଖୁଛୁ, ସେ ରିପନ ବାରିକ ସ୍ତ୍ରୀ କି ଜ୍ୱର ହେଇଛି, ମୁଁ ତା ପାଇଁ ଔଷଧ ପୁଡ଼ିଆ କରୁ କରୁ ତୋ ରଡ଼ି ଶୁଣିକିରି ଛାନିଆରେ ଝାଡ଼ା ଔଷଧ ଦିଏ ହାତ ବାଜିଗଲା। ମୋ ଜ୍ୱର ଔଷଧରେ ଝାଡ଼ା ଔଷଧ ମିଶିଗଲା, କେତେ ଲସ୍ କଲୁ ଜାଣିଛୁ ନା? କାହିଁକି ଡାକୁଥିଲୁ?
ବାପା, କଥାଟା ପୁରା ଅଳିଆ ହେଇଯାଇଛି।
କ'ଣ ହେଇଛି? କିଏ ଓଳିଆ ହେଇଗଲା?
କେବଳ ତମେ ଚାହିଁଲେ ସେ ଅଳିଆଟାକୁ ସଫା କରିଦେଇ ପାରିବ ବାପା।
ହଁ ଯେ, ସେ କୋଉ କଥାଟା କ'ଣ ଅଳିଆ ହେଇଗଲା ମୁଁ କିଛି ବୁଝିପାରୁନାହିଁ।
କ'ଣ ଏପର୍ଯ୍ୟନ୍ତ ତମକୁ ସେ କଥା ମୁଁ କହିନି?
ହେ ବିଧାତା ରେ, ଏ ଟୋକା, ତୋ ମୁଣ୍ଡ ଠିକ ଅଛି ରେ?
ସେଭଳିଆ କଥାରେ କା ମୁଣ୍ଡ ଠିକ ରହିଥାନ୍ତା ଯେ ମୋ ମୁଣ୍ଡ ଠିକ ରହିଥାନ୍ତା ବାପା।
ଇରେ କ'ଣ ହେଇଛି, କୋଉ କଥା ପାଇଁ ତୋ ମୁଣ୍ଡ ଏମିତି ଗୋଳମାଳିଆ ହେଇଯାଉଛି କହୁନୁ? କଥାଟା ଖୋଲିକି ନ କହିଲେ ଜାଣିବି କେମିତି?
କଥା ତ ସେଇ ଆସିଛି, ସେଇ ଆସିଛି,
ସେଇ ଆସିଛି, ସେଇ କିଏ ଆସିଛି?
ଯିଏ ଆସିଥିଲା ସିଏ ଆସିଛି।
ହେଇ ଅନାନି, ଛାଡ଼ିଦେବି କର୍ଣ୍ଣମୂଳିକି ଶଳା ଏକ ଲଟା ଚଟକଣା ଏକାଥରେ ଘିରି ଘିରି ଚକର କାଟିକିରି ପଡ଼ିବୁ। ମୁଁ ପଚାରୁଛି କିଏ ଆସିଛି, ଯିଏ ଆସିଥିଲା ସିଏ ଆସିଛି।
ମାର
ଭେଲିଆନ ଷ୍ଟାଇଲ କହିଲାଣି କ'ଣ?
ମାର ମାର ବାପା।
ହଁ
ହେଲେ ମୋର ଦୋଷ କ'ଣ? ମୁଁ ତାଙ୍କୁ କହିଥିଲି ଆସିବା ପାଇଁ, ସେ ତ ତାର ମନକୁ ମନ ଆସିଲା, ଏଥିରେ ମୋର ଦୋଷ ରହିଲା କୋଉଠି?
ଶଳା ଦେବୀ ପଛକୁ ଏକ ଗୋଇଠା ମୁହଁରୁ ବନ୍ଦ କରିଦେବି କଥା। ମୁଁ ତୋତେ ଅଧଘଣ୍ଟା ହେଲା ପଚାରି ଚାଲିଛି କ'ଣ ହେଇଛି, କିଏ ଆଇଛି ମୋ ଘରକୁ, ତୁ କ'ଣ ସଠିକ କଥାଟା ନ କହି ସିଏ ଆସିଛି ସିଏ ଆସିଛି କହି ଚାଲିଛୁ ବେ।
କ'ଣ ଅଧଘଣ୍ଟେ ହେଲା ସେ କଥା ମୁଁ ତମକୁ କହିନି?
ହଁ
ତାହେଲେ ଏପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ କି କଥାବାର୍ତ୍ତା ହଉଥିଲି ବାପା?
ଘୋଡ଼ା ଡେମ୍ବୁଟା କଥାବାର୍ତ୍ତା ହଉଥିଲା।
ନା ନା ନା, ଡିମ୍ବ ଖାଇଲା ବେଳକୁ ତାର ଫଳି ଯାଉଛି। ଭାକୁର ମାଛରେ ତାର ଭାରି ଲୋଭ। ତମେ ଟଙ୍କା ଦିଅ, ମୁଁ ବଜାରକୁ ଯିବି, ସାଙ୍ଗେ ସାଙ୍ଗେ ଭାକୁର ମାଛ ନେଇ ଆସିବି।
ହଁ ଟଙ୍କା ତ ହାତ ଚଲା ଖେଣି, ତୁ ସାଙ୍ଗେ ସାଙ୍ଗେ ଚାଲିଯିବୁ, କିଛି ଖର୍ଚ୍ଚ କରିଦେବୁ, ଭାକୁର ମାଛ ନେଇ ଚାଲି ଆସିବୁ। କିନ୍ତୁ ଭାକୁର ମାଛ ଆଣିବୁ ଯେ କାହା ପାଇଁ ଆଣିବୁ, ଖାଇବ କିଏ?
ଆମେ ଖାଇବା, ତାପରେ ସିଏ ଖାଇବ,
ହଁ ଆମେ ତ ଖାଇବା, ଆମର ପଇସା ଖର୍ଚ୍ଚ ହବ, ଆମେ ଖାଇବା। ହେଲେ ସେଇଠି ଯୋଉ ଖାଇବ ସେଇଠି କିଏ ଖାଇବ?
ଯିଏ ଆସିଛି ସିଏ ଖାଇବ।
ଯଦି ଏକ ମୁଠି ମୁହଁକୁ ଏକାଥରେ 26ଟା ଦାନ୍ତର ଏକା 32ଟା ଯାକ ଦାନ୍ତ ଗଳ ଗଳିକିରି ଗଳେଇ ପକେଇବି। ତା ମୁଁ ପଚାରୁଛି ଆମ ଘରକୁ କିଏ ଆସିଛି?
ମୁଁ ଆସିଛି ଅଙ୍କଲ। ନମସ୍କାର।
ନମସ୍କାର।
କ'ଣ ମତେ ଚିହ୍ନି ପାରୁନ କି? ମୁଁ ପରା ସେ ଡ୍ରାମା ଆର୍ଟିଷ୍ଟ କୁଙ୍କୁମ।
ହଁ କୁଙ୍କୁମ, କ୍ରିମି, ନଖ ପାଲଛି, ଅଳତା, ରିବନ ଫିତା ସବୁ ତ ଜାଗା ଦେଖି ଖାଲି ନେସି ହେଇଯାଉ। ହେଲେ ଇଆଡ଼େ କୁଆଡ଼େ ଚାଲି ଆସିଲୁ?
ଇଆଡ଼େ କ'ଣ ପଚାରୁଛ? ବା ଆମ ଘରକୁ ଆସିଛି, ପୁଣି ପଚାରୁଛ ଇଆଡ଼େ କୁଆଡ଼େ ଆସିଛି? କ'ଣ ଆସିଯିବା?
ଏ ଆମ ଘରକୁ କାହିଁ ଆସିବ? ଇରେ ଥରେ ତ ଆଇଲା, ପ୍ରଥମ ଥର ଆଇଲା, ରହିଲା, ଖାଇଲା ପିଇଲା, ପଇସାକୁ ଶଳା 5 ଜାଗାରେ 8 ମାଟ କରିକି ନେଇକିରି ଗଲା। କିଛି ଗୋଟାଏ ଘଟଣା କି ଦୁର୍ଘଟଣା ଘଟିଲା ନାହିଁ। ଆଜି ପୁଣି ଆସିବ କାହିଁକି?
ନାଇଁ, ସେ କଥା କ'ଣ କି ଅଙ୍କଲ, ଏଇ ତମ ପାଖ ଗାଁ ରାମନଗରରେ ଡ୍ରାମା ହଉଛି ତ, ମୁଁ ତାଙ୍କରି ଡ୍ରାମା ପାଇଁ ଆସିଥିଲି।
ହଁ ତୁ ତ ପ୍ରତି ଗାଁ ଗାଁ ବୁଲିକି ତୋର ଅଭ୍ୟାସ ଜାରି ରଖିଛୁ ଆଉ କଳାକୁ ବିସ୍ତାର କରାଉଛୁ ଆଉ। ହେଲେ ମୋ ଘରକୁ ଆସିବା କ'ଣ ଦରକାର?
ଆମ ଘର ସହିତ ତାର ପରିଚୟ ହେଇ ତ ସେ ଆସିକି ମତେ କହିଲା, ସାରଙ୍ଗ ଭାଇ, ତମ ଘର ମତେ ଫାର୍ଷ୍ଟ କ୍ଲାସ ଲାଗୁଛି, ତମ ଘରେ ମୁଁ 5 ଦିନ 5 ରାତି ରହିବି।
କ'ଣ 5 ଦିନ ପୁଣି 5 ରାତି ବି ରହିବ?
ହଁ।
ହଁ, ସେଦିନ ରାତି ସାରା ଅନିଦ୍ରା ହେଲି, କିଛି ଯେତେବେଳେ ଘଟଣା କି ଦୁର୍ଘଟଣା ଘଟି ପାରିଲାନି। ଆଜି ପୁଣି ଆହୁରି 5 ରାତି ହେଇପାରିବନି, ମୁଁ ଆଉ ଅନିଦ୍ରା ହେଇପାରିବିନି, ମୁଁ ଆଉ ଅନିଦ୍ରା ହେବିନି।
ନା, ହେଇପାରିବନି। ତମେ ଆଉ 5 ରାତି ଅନିଦ୍ରା ହେଇପାରିବନି, 5 ରାତି ମୁଁ ଅନିଦ୍ରା ହେବି।
ହେଇ ଅନାନି, ଛାଡ଼ିଦେବି ଲଟା ଚଟକଣି ଗୋଟା, ଏକାଥରେ ରାମ ବନବାସ କଲା ଭଳିଆ କୋଉ ପୁନି ମାରିକିରି ବନବାସ ପଳେଇବି।
ମୁଁ କ'ଣ ରାମ ଧନୁ ଧରିକି ଯିବି ବନ? ମୁଁ ସାରଙ୍ଗ ଏଇଠୁ ସିଧା ଥାନାକୁ ଯିବି, ସାରଙ୍ଗ ଆଗରେ ସବୁ କଥା କହିବି।
କଣ କଣ କହିବି?
ଆସନ୍ତୁ ଦେଖିବେ ଆଜ୍ଞା, ମୋ ବାପା କଳାକାରମାନଙ୍କୁ ଅପମାନ କରୁଛନ୍ତି, ସେମାନେ ଆସିବେ ତମକୁ ବାନ୍ଧିକି ଥାନାକୁ ନେଇଯିବେ।
କଣ ହେଲା?
ଆଉ ମୁଁ କ'ଣ ରାମ ଧନୁକୁ ଧରି ସୀତା ଲକ୍ଷ୍ମଣ ନେଇ ବନ ଯିବି?
ତୋର ଇଏ ବାପା ହୋମିଓପାଥି ଡାକ୍ତର ମହେଶ୍ୱର ସାମଲକୁ ତୁ ନେଇ ଥାନାରେ ପୁରାଇବୁ କହିଲୁ
ହଁ
ନାଇଁ ମୋ ଅଙ୍କଲ,
କଣ?
ସାରଙ୍ଗ ଭାଇ ମିଛ କହୁଛନ୍ତି।
ଓହୋ
ମୋ ଦୁଃଖ ଖୁବ୍ ତାଙ୍କୁ ବାଧୁଛି ତ, ସେ ସେଥିପାଇଁ ଅସ୍ଥିର।
ଆଚ୍ଛା,
ହେଲେ ତମେ ମନା କରୁଛ କାହିଁକି?
ବୁଝା।
ମୁଁ ତମ ଘରେ ରହିଲେ ତମର ତ ଗର୍ବ କରିବା ଉଚିତ।
ତତେ ମୋ ଘରେ ପୁରାଇକିରି ମୁଁ ଗର୍ବ କରିବି କାହିଁକି?
ବାଘ ନେଇଗଲା ତମ ମାଇକି।
ସାରଙ୍ଗ।
କଣ ସରୁଙ୍କୁ? ସେ କଣ ଖାଲି ଜଣେ ଡ୍ରାମାଟିଷ୍ଟ?
ଆଉ କଣ?
ସେ ସିରିଏଲ କରୁଛି, ତିନିଟା ଚାରିଟା ସିରିଏଲ ଚାଲୁଛି।
ହଁ,
ପ୍ରତି ସନ୍ଧ୍ୟା ବେଳେ ମାଇପେ ଟିଭିକି ଆଁ କରିକି ଅନଉଛନ୍ତି।
କଣ
ତିନିଟା ଚାରିଟା ସିରିଏଲ ଖାଲି ସେତିକି କଣ, ଦିଟା ଫିଲ୍ମ କଲାଣି।
କଣ କହୁଛୁ ବା?
ଯେ ଜଣେ ସିରିଏଲ ଆର୍ଟିଷ୍ଟ, ଫିଲ୍ମ ଆର୍ଟିଷ୍ଟ ଆମ ଘରେ ରହିଲେ ଆମ ଘର ଲେବୁଲ କାହିଁ କେତେ ଉପରକୁ ପଳେଇବ। ତମେ ତ ଟଙ୍କା ଖର୍ଚ୍ଚ କରୁନା, ଟିଭିଟେ ଆଣୁନା, କିଛି ପ୍ରୋଗ୍ରାମ ଦେଖୁନା, ତମେ କୋଉଠୁ କଳାକାରର ମନ କଥା ବୁଝିପାରିବ ବାପା?
ହଇରେ ଚଣ୍ଡାଳ, ହଇରେ, ସେ ଡେଲି ସନ୍ଧ୍ୟା ବେଳିଆ ଟିଭି ଭିତରେ ବାହାରୁକି ରାତି 12ଟା ବେଳିଆ ସିନେମା ପରଦା ଭିତରେ ପଶୁ। ଆମର ସେଥିରେ ଯାହା ସେ କ'ଣ ଅଛି, ମୁଁ କହିଲି ମାନେ ସେ ମୋ ଘରେ ରହିପାରିବନି ବା।
ରାଜି ହେଇଯାଅ ଅଙ୍କଲ।
କାହିଁ କାହିଁ?
ସାରମ ଭାଇ ଗୋଟେ ସିରିଏଲ ଅଭିନୟ କରିବା ପାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି।
କ'ଣ?
କାଲି ଠାରୁ ଜିମ୍ କଲି,
ହଁ, ତମେ ମତେ ସାହା ହେଲେ ମୁଁ ସାରମ ଭାଇଙ୍କୁ ସାହା ହେବି।
ହଁ, କଣ କହୁଛୁ ବା?
ଗଜା ମୁଗ ଖାଇବି।
ଆମ ଭିତରେ ସମ୍ପର୍କ ବହୁତ ନିବିଡ଼ ହେଇଯିବ।
ମୁଁ ମରିଯାଉଥାଏ ଲୋ। କାହିଁ ମଝିରେ ମଝିରେ ଏମିତି ଷଣ୍ଢ ପୁରଉଛୁ କିରେ? କଥାଟା କ'ଣ ପ୍ରସଙ୍ଗକୁ ଆସିଲା, ଆଲୋଚନା ଚକ୍ରରେ କ'ଣ ପଡ଼ିକିରି ଆଲୋଚନା ହଉଛି, ସେ କଥାଟାକୁ ନ ଶୁଣିକିରି କାହିଁକି ହଉଛୁ? ମା ସାଡ଼େ ତା କଥା ଶୁଣିନା ବା। ଆରେ ମତେ କହୁନୁ ଆମର ହଁ ସେ ହଁ ତାପରେ ଯୋଉ ହବ ଆମର, ତାପରେ କ'ଣ ହବ କହିଲୁ?
ହଁ, ଆଉ ଘଟଣା ଦୁର୍ଘଟଣା କିଛି ଘଟିବନି, ସବୁ କିଛି ସ୍ୱାଭାବିକ ହେଇଯିବ।
ଆଚ୍ଛା, ମରିଯାଉଥାଏ ଲୋ।
ଆଉ ଅରାଜି ହେବାର ପ୍ରଶ୍ନ ଉଠୁନି, ବୁଝିଲ କୁଙ୍କୁମ? ଯଦି ମୋ ବାପା ଅରାଜି ହୁଅନ୍ତି, ମୁଁ ତ ତାଙ୍କ ପୁଅ, ଦରକାର ପଡ଼ିଲେ ତାଙ୍କ ଗୋଡ଼ ଧରିପାରେ।
ମୁଁ ବି ତତେ ଗୋଇଠା ମାରି ପାରେ।
କି ଅଖାଡୁଆ ଲୋକ ତମେ!
କଣ?
କିଏ କାଲି ତମ ପୁଅ ଯେତେବେଳେ ଟିଭି ଭିତରେ ବାହାରିବ, ଟିଭି ଭିତରେ ସେଲିବ୍ରେଟ କରିବ, ଗାଁ ଲୋକମାନେ କଥାବାର୍ତ୍ତା ହେବେ, ଯାହା ହଉ ଟୋକାଟା ଗାଁର ନାଁ ରଖିଲା, ଗୋପାଳ ନାଁ ରଖିଲା। ଚାରିଆଡ଼େ ଯେତେବେଳେ ଆଲୋଚନା ହବ, ତୁଣ୍ଡ ବାଇଦ ସହସ୍ର କୋଷ, ସେ କଥା ଶୁଣି ସାରିଲା ପରେ ତମ ଛାତି କୁଣ୍ଡେ ମୋଟ ହେଇଯିବନି ବାବା?
ନାଇଁ ବେ, ଫୁଲିକିରି ପୁରା ଫାଟିଯିବ ନା। ହେରେ, ସେ ଯୋଉ ମୋ ଘରେ ରହିବ ଏଇଠା 5 ଦିନ କାଳ 5 ରାତି କାଳ ରହିବ, ଯାହାଟା ଖର୍ଚ୍ଚ ହବ ସେଗୁଡ଼ା କ'ଣ ରାମନଗର ଗାଁ ବାଲା ଆଣିକି ଦେଇଯିବେ?
ନାଇଁ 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 ନାଇଁ, ମୁଁ ବି ଏଠି ମାଗଣା ମାଗଣା ରହିବା ପାଇଁ କହୁନି, ମୁଁ ବି କିଛି ଦେବି।
ଆଉ କେହି କିଛି ଦେବୁ କି ନା?
ହଁ,
ମୋର କିଛି ଦରକାର ନାହିଁ।
ଆଉ କ'ଣ ଦରକାର?
ମୋର ଦରକାର ଟଙ୍କା ନାଇଁ ତ ଦୁର୍ଘଟଣା।
ମୁଁ ବି ଦୁର୍ଘଟଣା ଘଟେଇ ଦେଇପାରେ।
ସଦାବେଳେ ଆସେ ବାପା ସାଙ୍ଗରେ ଭାଗ ବସଉଥିବ।
କିରେ, ଦୁର୍ଘଟଣା ତ ମୁଁ ଘଟେଇବି, ତାପରେ ରୋଗ ହବ।
କଣ?
ରୋଗ ହେଲା ମାନେ ମୁଁ ବାହାର ଡାକ୍ତର ପାଖକୁ ଯିବି?
ଆଉ ହଁ
ତମରି ପାଖକୁ ଆସିବି। ତମେ ମତେ ଔଷଧ ଦେବ, ତମ ଉଠାକୁ ଆସିଲେ ପଇସା ନେବ।
ହଁ ହଁ,
ଯେତେବେଳେ ଆମେ ପୁରା ବାପ ପୁଅ, ତାର ଭିତରେ ପ୍ଲସ୍ ମାଇନସ୍ ଏବେ
କଣ ବାପ ପୁଅ କରିଦେଇକି ପ୍ଲସ୍ ମାଇନସ୍ କରିଦେଲି, ଏବେ ଏବେ ହେଇଗଲା, ମୁଁ ବୁଝିପାରିଲି ନାହିଁ।
କିଛି ବୁଝିବା ଦରକାର ନାହିଁ, କିଛି ବୁଝିବା ଦରକାର ନାହିଁ।
କଣ ବୁଝିବା ଦରକାର ନାହିଁ?
ନା, ମୁଁ ସତ କଥା କହିଦଉଛି, ଯଦି କୁଙ୍କୁମ ଆମ ଘରେ ନ ରହିବ ତାହେଲେ ମୁଁ ଆତ୍ମହତ୍ୟା କରିବି। ପିଣ୍ଡ ପାଣି କିଛି ପାଇବନି, ବର୍ଷ ବର୍ଷ ଭୂତ ହୋଇ ଗାଁ ବରଗଛରେ ରହିବ।
କଣ
ଫାଇନାଲ ମୁଁ ମରିବି।
ଆରେ ନାଇଁ, ତମେ ଏତେ ବଡ଼ ନିଷ୍ପତ୍ତି ନିଅନି, ମୁଁ ତମ ଘରେ ରହିବା ପାଇଁ ରାଜି।
କଣ
ତମେ ରାଜି ନା?
ହଁ, ମୁଁ
ତୁ କିଏ? ତୁ ଗୋସା ମୋ ଘର ଭିତରେ ବସି ତା ମା ଭଳିଆ ମାମଲତିଗିରି ଆରମ୍ଭ କରିଦେଲୁଣି। ବେ ମୁଁ ପିଲା ଜନ୍ମ କରୁଛି, ସେଇଟା ମୋ ପୁଅ, ନିଷ୍ପତ୍ତିଟା ମୋ ଉପରେ ନିର୍ଭର କରେ।
ତାମାନେ ଗୋଟେ ସାମାନ୍ୟ କଥାକୁ ନେଇ ତମେ ତମ ପୁଅକୁ ହରେଇ ଦେବାକୁ ଇଚ୍ଛା କରୁଛ?
ମରିଯାଆନ୍ତା କି ଏଇଟା? ଏଇନା ମୋରି ସାମ୍ନାରେ ଏଇଠି ପଡ଼ି ଛଟ ଛଟ ହେଇକିରି ମରିଯାଆନ୍ତା କି? ଦୁର୍ଘଟଣା ଘଟିବା ପାଇଁ ମୋର କିଛି ଅସୁବିଧା ହୁଅନ୍ତା ନାହିଁ।
କୁଙ୍କୁମ, କୁଙ୍କୁମ, ମୁଁ ମରିବି, ଫାଇନାଲ ମରିବି।
କ'ଣ
ତମେ ମତେ ଟିକେ ହେଲ୍ପ କରିବ।
କଣ ମରିବୁ?
ମୁଁ ମରିବି, ଫାଇନାଲ ମରିବି, ଆଜି ମରିବି, ବର୍ତ୍ତମାନ ମରିବି, ମରିବି, ବର୍ତ୍ତମାନ ମରିବି।
ହଁ, କଣ
ତମେ ମତେ ଟିକେ ହେଲ୍ପ କରିବ।
ସାର୍ଟ କାହିଁ ଧରୁଛୁ?
କୁଙ୍କୁମ, କୁଙ୍କୁମ, ମୁଁ ଘର ଭିତରେ ରସି ଦେଇକି ଆତ୍ମହତ୍ୟା କରିବି।
ହଁ
ମୁଁ ଯୋଉ ଟେବୁଲ ଉପରେ ଛିଡ଼ା ହେଇକି ରସି ଦେବି, ମୁଁ ଓଳିଲା ବେଳେ ତମେ ପେଲିଦବ, ମୁଁ ଓଳିବି, ତମେ ପେଲିବ।
ହଁ, କଣ? ହଁ,
ଫାଇନାଲ ମରିବି, ଏ ମୁଁ ଆଉ ଦେଖେଇବିନି, ଫାଇନାଲ ମରିବି।
ଚାଲ।
ଚାଲ ଘର ଭିତରକୁ, ମତେ ହେଲ୍ପ କରିବ।
ଫାଇନାଲ ମରିବୁ? ଏ ଓଳିକିରି ମରିବୁନୁ ଶାଲା, ଓହଳା ଭୂତ ହବୁ।
ପାଟି କର ନା, ପାଟି କର ନା ତମେ।
କଣ କଣ
ତମେ ତ କହିଲେ ମରିବା ଲାଗି ମୁଁ ନିଶ୍ଚୟ ମରିବି, ପୁଣି ପଛରୁ କାହିଁ ଡାକୁଛ?
ମରିବୁ? ତୋ ମନକୁ ତ ମାରିବୁ ପୁଣି।
ନିଶ୍ଚୟ ମରିବି। ଏବେ।
ସେ ଦୁର୍ବୁଦ୍ଧି କଣ ରେ? 7 ଜନ୍ମ ପର୍ଯ୍ୟନ୍ତ ମଣିଷ ଜନ୍ମ ପାଇବୁ ନାହିଁ। ନାଇଁ, ଏ ଟୋକାର କଣ ଦୋଷ? ଏ ଟୋକିଟା ତ ତାକୁ ଭିଡ଼ି ଭିଡ଼ିକା ନଉଛି। ଆଉ ଇରେ ସତକୁ ସତ ଯଦି ଫ୍ୟାନ୍ ଇଏ ରସି ଦେଇ ନଟିକି ପଡ଼ିଥିବ, ଏ ଟୁଲଟା ଗୋଇଠା ମାରିଦବ, ତାହେଲେ ତ ପୁଅ ତ ମୁଁ ମରିଯିବ, ମୁଁ ବି ପିଣ୍ଡ ପାଣି ପାଇବି ନାହିଁ। ହେ ସାରଙ୍ଗ, ଇରେ ସେ ଭୁଲ କରନା ରେ। ଇରେ ମୁଁ କହୁଛି କୁଙ୍କୁମ ମୋ ଘରେ ରହିବ। ଇରେ ରାଜି ରେ ରାଣ୍ଡି ପୁଅ।